ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ପୋଇ ଶାଗ ଚିଙ୍ଗୁଡ଼ିର ତରକାରୀ ନେଇ ଆସିଛି। ହୋପଫୁଲି ଆପଣ ଏହାକୁ ଏନ୍ଜୟ କରିବେ। ସର୍ବପ୍ରଥମେ ମୁଁ ଏଠି କିଛି ପୋଇ ଶାଗକୁ ନେଇଛି। ପୋଇ ଶାଗକୁ ବହୁତ ଭଲ ଭାବରେ ଧୋଇ ନେବା। ବହୁତ ଭଲ ଭାବରେ ଧୋଇ ନେବା ପରେ ଏହାକୁ ବହୁତ ଛୋଟ ଛୋଟ କରି କାଟି ନେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏଇଠି ମୁଁ 250 ଗ୍ରାମ ଚିଙ୍ଗୁଡ଼ିକୁ ଏହାର ସ୍କିନ୍ ବାହାର କରି ବହୁତ ଭଲ ଭାବରେ ଧୋଇ ନେଇଛି। ଏହାର ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଥିପାଇଁ କିଛି ସୋରିଷକୁ ଏଡ଼୍ କରି ନେଉଛି। ଆଇସ୍କ୍ରିମ୍ ସ୍ପୁନ୍ରେ ମୁଁ 4 ସ୍ପୁନ୍ ସୋରିଷକୁ ଏଥିରେ ଏଡ଼୍ କରି ନେଉଛି। ସେମ୍ ସ୍ପୁନ୍ରେ ମୁଁ ଜିରାକୁ ଏଡ଼୍ କରି ନେଉଛି। 10ରୁ 15 କୋଲା ରସୁଣକୁ ଏଥିରେ ଏଡ଼୍ କରି ନେଉଛି। 1 ଇଞ୍ଚ ଅଦାକୁ ଏଥିରେ ଏଡ଼୍ କରି ନେଉଛି। ଏସବୁ ବାଟିବା ସାରିବା ପରେ ଏଇ ପିଆଜକୁ ମୁଁ ଏଥିରେ ଏଡ଼୍ କରିକି ବାଟି ନେବି। ଏହାର ଗୋଟେ ପେଷ୍ଟ ବନେଇ ନେବି। ସର୍ବପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ଟି ଗରମ ହେବା ପରେ ସେଥିରେ ମୁଁ କିଛି ସୋରିଷ ତେଲକୁ ଏଡ଼୍ କରି ନେଉଛି। ଧୋଇକି ରଖିଥିବା ଚିଙ୍ଗୁଡ଼ିକୁ ଏଇ ଗରମ ତେଲରେ ଏଡ଼୍ କରିନେବା। କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରିନେବା। ଅଳ୍ପ କିଛି ଲୁଣକୁ ଏଡ଼୍ କରିନେବା। ୟାକୁ ବହୁତ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମର ଚିଙ୍ଗୁଡ଼ିଟି ବହୁତ ଭଲସେ ଭାଜି ହେଇସାରିଛି। ୟାକୁ ସାଇଡ଼କୁ ବାହାର କରିନେବା। ସେମ୍ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲକୁ ଏଡ଼୍ କରି ନେଉଛି। କାଟିକି ରଖିଥିବା ପୋଇ ଶାଗକୁ ଏଥିରେ ଏଡ଼୍ କରି ନେବା ଏବଂ ପୋଇ ଶାଗକୁ ଅଳ୍ପ କିଛି ସମୟ ପାଇଁ ୟାକୁ ଭାଜି ନେବା, ଯାହାଫଳରେ ପୋଇ ଶାଗର ର ସ୍ମେଲ୍ ଚାଲିଯିବ। ଦେଖନ୍ତୁ, ଏଠି ମୁଁ ଟୋଟାଲ୍ 2 ମିନିଟ୍ ପର୍ଯ୍ୟନ୍ତ ପୋଇ ଶାଗକୁ ଭାଜି ନେଇଛି ଏବଂ ୟାକୁ ସାଇଡ଼କୁ ବାହାର କରିକି ରଖିନେବା। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ରେ ଆଉ କିଛି ସୋରିଷ ତେଲକୁ ଗରମ କରି ନେଉଛି। ଏଇ ରେସିପିଟି ସୋରିଷ ତେଲରେ ବନେଇଲେ ବହୁତ ହି ଭଲ ଲାଗେ। କିଛି ସୋରିଷକୁ ଏଥିରେ ଏଡ଼୍ କରିନେବା। ସୋରିଷ ଟିକେ ଫୁଟି ଆସିବାକୁ ଦେବା। ସୋରିଷ ଭଲସେ ଫୁଟି ଆସିବା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳି ଭାବରେ ଚପ୍ କରି ନେଇଛି, ଏଥିରେ ଏଡ଼୍ କରିନେବା ଏବଂ ବହୁତ ଭଲ ଭାବରେ ପିଆଜକୁ ବହୁତ ଭଲସେ ଭାଜି ନେବା। ବର୍ତ୍ତମାନ ପିଆଜ ଆମର ହାଫ୍ କୁକ୍ ହେଇସାରିଛି। ବର୍ତ୍ତମାନ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଥିରେ ଏଡ଼୍ କରି ନେଉଛି। ଟମାଟୋକୁ ମଧ୍ୟ ବହୁତ ଭଲସେ ଭାଜି ନେବା। କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡକୁ ନେଇ ଏହାକୁ ବହୁତ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ଆମର ତରକାରୀର କଲର୍ ବହୁତ ହି ଭଲ ଆସିବ। ବର୍ତ୍ତମାନ ବାଟିକି ରଖିଥିବା ସୋରିଷ ପେଷ୍ଟକୁ ଏଥିରେ ଏଡ଼୍ କରିନେବା। ସୋରିଷ ପେଷ୍ଟକୁ ବହୁତ ଭଲସେ ତେଲ ସହିତ, ମସଲା ସହିତ ବହୁତ ଭଲସେ ଭାଜି ନେବା। ବର୍ତ୍ତମାନ ଆମର ସୋରିଷ ପେଷ୍ଟ ମସଲା ବହୁତ ଭଲସେ ଭାଜି ହେଇ ଆସିଲାଣି। ଆକୁ ଅଧିକ କୁକ୍ କଲେ ମସଲାକୁ ଆମର ପିତା ହେଇଯିବ, କାହିଁକିନା ସୋରିଷ ବଟା ଆମର ହେଇଛି। ବର୍ତ୍ତମାନ ଭାଜିକି ରଖିଥିବା ଚିଙ୍ଗୁଡ଼ି ଏବଂ ପୋଇ ଶାଗକୁ ଏଥିରେ ଏଡ଼୍ କରିନେବା। ମସଲା ସହିତ ବହୁତ ଭଲସେ ୟାକୁ ଗୋଳେଇ ନେବା। ବର୍ତ୍ତମାନ ଦରକାର ଅନୁସାରେ ଏଥିରେ ପାଣିକୁ ଏଡ଼୍ କରିନେବା। ପାଣିକୁ ଏଡ଼୍ କରିବା ପରେ ୟାକୁ ଫୁଟିବା ପାଇଁ ଦେବା। ବର୍ତ୍ତମାନ ଫୁଟି ହେଇ ଆସିଲାଣି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି। ଲୁଣକୁ ଏଡ଼୍ କରିବା ପରେ ଆମର ପୋଇ ଶାଗର ଜୁସ୍ ବହୁତ ଭଲସେ ଫୁଟି ହେଇ ଆସିଲା ବେଳକୁ କାଟିକି ରଖିଥିବା ବାଇଗଣକୁ ଏଥିରେ ଏଡ଼୍ କରିନେବା, କାହିଁକିନା ବାଇଗଣ ବହୁତ ହି ଜଲ୍ଦି ସିଝିଯାଏ। ତେଣୁକରି ମୁଁ ଏଇ ରେସିପିରେ ବାଇଗଣକୁ ପୁରା ଲାଷ୍ଟରେ ଏଡ଼୍ କରି ନେଉଛି। ମଝିରେ ମଝିରେ ଏଇଭଳି ଭାବରେ ତଳ ଉପର କରିକି ଘାଣ୍ଟି ନେଉଥିବେ, ଯାହାଫଳରେ ଆମର ବାଇଗଣ ବହୁତ ଭଲସେ ଭାଜି ହେଇଯିବ ଏବଂ ବହୁତ ଭଲସେ ସିଝିଯିବ।
ଦେଖନ୍ତୁ, ବର୍ତ୍ତମାନ ଆମର ପୋଇ ଶାଗର ଚିଙ୍ଗୁଡ଼ି ତରକାରୀ ହେଇସାରିଲାଣି। ବର୍ତ୍ତମାନ ମୁଁ ଲାଷ୍ଟରେ କିଛି ଗରମ ମସଲାକୁ ଏଥିରେ ଆଡ଼୍ କରି ନେଉଛି। ଗରମ ମସଲାକୁ ଲାଷ୍ଟରେ ଆଡ଼୍ କରିକି ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଚିଙ୍ଗୁଡ଼ି ପୋଇ ଶାଗର ରାଇ। ୟାକୁ ଆପଣ ଷ୍ଟିମ୍ ରାଇସ୍ ସହିତ ବହୁତ ଭଲସେ ଏନ୍ଜୟ କରିପାରିବେ। Thank you for watching, guys. See you soon.